ଯେତେବେଳେ ସିବିଆଇ ପଶ୍ଚିମବଙ୍ଗାଲରେ ରାଜୀବ କୁମାର ଯେ ଏସ୍ଆଇଟିର ନେତୃତ୍ୱ ନେଉଥିଲେ ଚିଟ୍ଫଣ୍ଡର ତଦନ୍ତ କରିବା ପାଇଁ ଏବଂ କାଗଜପତ୍ର ସବୁ ପୋଡ଼ି ନଷ୍ଟ କରିଦେଇଛନ୍ତି, ସିବିଆଇ ନୋଟିସ୍ ଦେଲା, ସେ ହାଜର ହେଲେନି। ତାଙ୍କର ବୟାନ ରେକର୍ଡ କରିବା ପାଇଁ ଏବଂ ତଥ୍ୟ ସଂଗ୍ରହ କରିବା ପାଇଁ ଯେତେବେଳେ ସିବିଆଇ ଯାଉଥିଲା, ମମତା ବାନାର୍ଜୀ ତାଙ୍କ ଦଳ ଏବଂ ତାଙ୍କର ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଆମରଣ ଅନଶନରେ କରିଛନ୍ତି, ଯେଉଁଟା ବିଜୁ ଜନତା ଦଳ ପାର୍ଲାମେଣ୍ଟରେ ଏବଂ ଓଡ଼ିଶାରେ ମମତା ବାନାର୍ଜୀଙ୍କୁ ସମର୍ଥନ ଜ୍ଞାପନ କରୁଛି। ଯେହେତୁ ମମତା ବାନାର୍ଜୀଙ୍କ ଦଳର ଲୋକେ ମଧ୍ୟ ଚିଟ୍ଫଣ୍ଡର ପଇସା ଚୋରିକି ଖାଇଛନ୍ତି ଗରିବ ଲୋକର, ଓଡ଼ିଶାରେ ବିଜେଡିର ନେତାମାନେ ମଧ୍ୟ ଚିଟ୍ଫଣ୍ଡ ଜରିଆରେ ଏଠି ଓଡ଼ିଶା ସରକାର ଅନୁମତି ଦେଲା ଚିଟ୍ଫଣ୍ଡ ସଂସ୍ଥାକୁ, ଏମାନେ ଆମ୍ବାସାଡର ହିସାବରେ ଗଲେ, ଉଦ୍ଘାଟନ କଲେ। ପଶ୍ଚିମବଙ୍ଗାଲରେ ସମାନ କଥା ଏବଂ ଦୁଇ ଦଳର ନେତାମାନେ ସମ୍ପୃକ୍ତ ଥିବା କାରଣରୁ ଓଡ଼ିଶାରେ ଚିଟ୍ଫଣ୍ଡର ପ୍ରସଙ୍ଗରେ ବିଜୁ ଜନତା ଦଳ ଚିଟ୍ଫଣ୍ଡ ଲୁଟେରାଙ୍କ ସହ ଅଛି। ତାଙ୍କ ଦଳର ନେତାମାନେ, ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ସରକାର ଚିଟ୍ଫଣ୍ଡ ଚୋର ବୋଲି ଭାରତୀୟ ଜନତା ପାର୍ଟି ଦାବି କରୁଛି ଏବଂ ସିବିଆଇ ଯେଉଁ ତଦନ୍ତ ଦାୟିତ୍ୱ ନେଇଛି ସୁପ୍ରିମକୋର୍ଟର ତତ୍ତ୍ୱାବଧାନରେ, ସିବିଆଇ ଆଗାମୀ କମ୍ ଦିନ ଭିତରେ ଆମେ ଆଶା କରୁଛୁ ପଶ୍ଚିମବଙ୍ଗାଲରେ ବି ଓଡ଼ିଶାରେ ମଧ୍ୟ ଚିଟ୍ଫଣ୍ଡର ଗରିବ ଲୋକଙ୍କ 40,000 କୋଟି ଟଙ୍କା ଲୁଟ୍ କରିଥିବା ଲୋକମାନଙ୍କୁ ତୁରନ୍ତ ଧରିବା ପାଇଁ ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ।